ରାଜ୍ୟ ସରକାର ଫାଇଲେରିଆ ନିରାକରଣ ପାଇଁ ସଚେତନ କରି ଲୋକଙ୍କୁ ଔଷଧ ଖାଇବାକୁ ଦେଉଛନ୍ତି। ହେଲେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକରେ ଫାଇଲେରିଆ ରୋଗ ଉପରମୁହାଁ ହେଉଥିବାରୁ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇଛି। ଗତ 2 ଦିନ ତଳେ ସ୍ୱାସ୍ଥ୍ୟ ବିଭାଗର ଏକ କେନ୍ଦ୍ରୀୟ ଟିମ୍ ଦେଓଗାଁ ପଞ୍ଚାୟତକୁ ପରିଦର୍ଶନ କରି ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା ଯୋଗୁଁ ଗାଁ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଛି ବୋଲି କହି ଅସନ୍ତୋଷ ପ୍ରକାଶ କରିଥିଲେ। ଯାହାଫଳରେ ଦେଓଗାଁରେ ପରିମଳ ବ୍ୟବସ୍ଥା କେବେ ସୁଧୁରିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଡ୍ରେନ୍ ପାଣି ରାସ୍ତା ଉପରେ ବହୁଛି। ଖାଲି ଏତିକି ନୁହେଁ, ଏହି ଡ୍ରେନ୍ର କୀଟପୋକ ମଧ୍ୟ ଘର ଭିତରକୁ ପଶି ଯାଇଥିବା ଦେଖାଦେଇଛି। ଦେଓଗାଁ କଛାରପାଲି ଗାଁର ସାହୁପଡ଼ା, ରଣାପଡ଼ା, ଟାଙ୍ଗରପଡ଼ା, କନପାଲିପଡ଼ା ସହ ଗ୍ରାଜୁଏଟ୍ ପଡ଼ାରେ ଥିବା ଡ୍ରେନ୍ଗୁଡ଼ିକ ଆବର୍ଜନାରେ ଭର୍ତ୍ତି ହୋଇ ରହିଛି। ପ୍ରତିବର୍ଷ ଏହି ଡ୍ରେନ୍କୁ ସଫା କରୁଥିଲେ ବି ଠିକ୍ ଭାବରେ ତାହା ସଫା ହେଉନଥିବାରୁ ଡ୍ରେନ୍ ପାଣି ରାସ୍ତା ଉପରେ ଜମା ହୋଇ ରହୁଛି। ଏବେ ଏହି ଡ୍ରେନ୍ ପାଇଁ ଦେଓଗାଁରେ ମଶା ବଂଶ ବୃଦ୍ଧି ପାଉଛି ଓ ଫାଇଲେରିଆ ରୋଗ ଏହା ଦ୍ରୁତଗତିରେ ବଢ଼ିଥିଲେ ବି କେଉଁ କାରଣରୁ ବଢ଼ୁଛି ତାହା ସନ୍ଦେହଜନକ ପରିସ୍ଥିତିରେ ରହିଛି। ଫଳରେ ଏବେ ଫାଇଲେରିଆକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
ଆପଣ ନାଁ ଟିକେ କହିବେ?
ଯୋଗେନ୍ଦ୍ର ସାହୁ, ଦେଓଗାଁ, 9 number ward.
ଆଚ୍ଛା, ଦେଓଗାଁରେ ଡ୍ରେନ୍ ବ୍ୟବସ୍ଥା କେନ୍ତା ଅଛି? ଫାଇଲେରିଆ ବେମାର ଇହାଦେ ବଢ଼ବାର୍ ଉପରେ ଲାଗିଛି।
ଦେଓଗାଁରେ ପହଲା ଡ୍ରେନ୍ ଯେନ୍ ଜାଗା ବନିଛେ, ସେ ଜାଗାରେ ଖାପନି ନେଇ ଲାଗବାର। ଫାଇଲେରିଆ ଲାଗି ମଶା ବଢ଼ିକିରି ଚାବୁଛନ୍ ଲୋକେ, ବେମାର ବଢ଼ଲାନ। ବାରମ୍ବାର କହିଲେ ବି ପଞ୍ଚାୟତ ବ୍ଲକକେ ଶୁଣବାରେ କାନି। ବରଷ ବରଷ ପାଏନ୍ ଜମା ହେଇକିରି 9 ନମ୍ବର ୱାର୍ଡ଼ରେ ଗଲିରେ ଆଉ ଦେଓଗାଁ ବସ୍ତି ଭିତରେ ବି ଖାପନି ଲାଗବାରେ କା ନାଇଁ।
ତାର ଅସୁବିଧା କାଣା ରହୁଛି?
ମ୍ୟାଲେରିଆ ହଉଛି ଆଜ୍ଞା।
କେନ୍ତା କେନେ ଦେଖାଉଛନ୍? ଡକ୍ଟର ମାନେ କାଣା କହୁଛନ୍?
ଡକ୍ଟର ମାନେ ଦେଖୁଛନ୍। ଆମର ଯେନ୍ 9 ନମ୍ବର ୱାର୍ଡ଼ ତ ପାଣି ଜମା ହେଇଛେ, ଆପଣ ନିଜେ ଦେଖିଲେ ବି ଇହାଦେ ପୁରା ପାଣି ଜମା ହେଇକିରି ବରଷ ବରଷ ଷ୍ଟୋରେଜ ହେଇକି ରହିଛି।
ମୋ ନାଁ ଶୈଳେନ୍ଦ୍ର କୁମାର ସାହୁ, ଦେଓଗାଁର ଜଣେ ନାଗରିକ।
ସାର୍, ଦେଓଗାଁରେ ଡ୍ରେନେଜ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଛି, ତାର ଲାଗି ଫାଇଲେରିଆ ବଢ଼ୁଛେ ବୋଲି ସେଣ୍ଟ୍ରାଲ ଟିମ୍ ରିପୋର୍ଟ ଦଉଛନ୍, ଏଟା କି କାଣା?
ଦେଖୁନ୍, ଯାହା ପତ୍ର ପତ୍ରିକା ମାଧ୍ୟମରେ କିମ୍ବା ବିଶେଷ ସୂତ୍ରରୁ ମୋର ପାଖେ ବି ଖବର ଅଛି, ଦେଓଗାଁ ଫାଇଲେରିଆ ରେଡ୍ ଜୋନ୍ରେ ଅଛି। ଆଉ ତାର ପ୍ରମୁଖ କାରଣ ହେଲା ଏଇ ଯେ ମୁକୁଳା ଡ୍ରେନ୍ ପଡ଼ିଛି ଦେଓଗାଁ ଗ୍ରାମ ପଞ୍ଚାୟତରେ, ଏଇଟା ହେଉଛି ତାର ପ୍ରମୁଖ କାରଣ।
ସାର୍, ଏଟା କେ ନେଇକରି କାଣା ପଦକ୍ଷେପ ନିଆଯିବ ଡ୍ରେନ୍ କେ ଉପରେ?
ଆମେ ତ ଅନେକ ଥର ପଞ୍ଚାୟତ ମାନେ କର୍ତ୍ତୃପକ୍ଷଙ୍କୁ ଆମେ ଅନୁରୋଧ କରିଛୁ। ମଝିରେ ଗୋଟେ ପଲ୍ଲୀ ସଭା, ଗ୍ରାମ ସଭା ହେଇଥିଲା ବିକଶିତ ଗାଁ ବିକଶିତ ଓଡ଼ିଶାର ଯୋଜନାକେ ନେଇକରି। ଆମେ ସେ ସମୟରେ ବି କଥା ଆମେ ଉପସ୍ଥାପନ କରିଥିଲୁ। ଆଉ ଯଥାଶୀଘ୍ର ଯେନ୍ ମୁକୁଳା ଡ୍ରେନ୍ ପଡ଼ିଛି, ତାର ଉପରେ ଢାଙ୍କୁଣୀ ଲଗାବାର ବ୍ୟବସ୍ଥା କରବାର ଲାଗି।
କ'ଣ ଆନ୍ଦୋଳନ ମୁହାଁ ହେବେ ଗାଁବାସୀ?
ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେନ୍ ପ୍ରକାର ଫାଇଲେରିଆ ଏଇନେ ବଢ଼ୁଛି, ଏତାର ଯଦି ଠିକ୍ ସମୟରେ ନିରାକରଣ ନାଇଁ କରାଯିବା ବୋଲେ ଆନ୍ଦୋଳନକେ ନିଶ୍ଚିତ ଭାବରେ ଲୋକ ଉତରିବେ।
ସାର୍, ଏ ଡ୍ରେନ୍ ଅବସ୍ଥା ଦେଓଗାଁରେ ସାଂଘାତିକ ସ୍ଥିତି ହେଇଛି, କାଣା କହିବେ ତାକେ ନେଇକରି?
ଏଇଟା 6 ମାସ ଖଣ୍ଡେ ହେଇଗଲାନ। କମ୍ପ୍ଲେନ୍ ଦିଆ ହେଲାନ ପଞ୍ଚାୟତରେ ଯାଇକିରି, କିଏ ଶୁଣବାର୍ ନି। ଇଓ ସାର୍କୁ କୁହା ହେଇକି ଯାଇକିରି ଆସିକି ଦେଖିଲେନ, ଦେଖିକିରି ଯାଇ ସାରିଲେନ, କେହି ବି ଆଉ କିଛି କରବାର୍ ନାଇଁ କିଛି।
କେନ୍ କେନ୍ ଜାଗାରେ ଏନ୍ତା ବେଶୀ ହେଇଛେ?
ଏଟା ଆମର ଗୋଟେ ଲାଇନ୍ଟେ ହେଇଛି ସବୁ।
ମେନ୍ ବସ୍ତିରେ?
ମେନ୍ ବସ୍ତି ଭିତରେ।
ଡ୍ରେନ୍ ଉପରେ ପ୍ଲେଟ୍ ପକେଇଛନ୍?
ପ୍ଲେଟ୍ ନାଇଁ ପକାବାର କିଛି। ପ୍ଲେଟ୍ ପକାବାର କହିଥିଲେ, ଆଜି ପର୍ଯ୍ୟନ୍ତ ବି ନାଇଁ ହେବାର, ସଫା ସୁତର ବି ନାଇଁ ହେବାର ଥିଲି।
ଡ୍ରେନ୍ ତ ପ୍ରତିବର୍ଷ ସଫା କରୁଛନ୍, କେନ୍ତା କରି ସଫା କରୁଛନ୍?
ହଁ, ନାଇଁ କରବାର, ସଫାସୁଫି କିଛି କରବାର ନାଇଁ। ଆର୍ ଏଟା କୀଟ ହେଇଗଲେନ ସବୁଆଡ଼େ, ଆର୍ ପୁରା ବାସ୍ନାରେ ରହି ନାଇଁ ହେବାର୍।
କାଣା ଦାବି କରିବେ?
ଦାବି କରବ ନାଇଁ ହେବା ବୋଲେ ଯଦି ଯାଇକିରି ପଞ୍ଚାୟତରେ ତାଲା ଦିଆ ମୁଁ ପଡ଼ା ବାଲେ ସବୁ ବାହାରିକିରି।
ଠିକ୍।
ଦେଓଗାଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଦେଓଗାଁ ବ୍ଲକରେ 98,320 ଜନସଂଖ୍ୟା ଥିବାବେଳେ ସେଥିରୁ ଆଜି ପର୍ଯ୍ୟନ୍ତ 85,734 ଲୋକଙ୍କୁ ଫାଇଲେରିଆ ଔଷଧ ଖାଇବାକୁ ଦିଆଯାଇଛି, ଯାହାକି 87% ହୋଇଛି। ବ୍ଲକର ବିଭିନ୍ନ ଗାଁରେ 42 ଜଣ ଫାଇଲେରିଆ ରୋଗୀ ଥିବାବେଳେ ଗତ 2 ବର୍ଷ 2023 ଓ 2024 ବର୍ଷରେ ଲଗାତାର ଭାବରେ ଔଷଧ ଖାଇବା ପରେ ମଧ୍ୟ କଛାରପାଲି ଗାଁରେ ନୂଆ ଭାବରେ 6ରୁ 8 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଏବେ ସ୍ୱାସ୍ଥ୍ୟ ବିଭାଗ ଚିନ୍ତା ପ୍ରକଟ କରିଛି। ଏନେଇ ଦେଓଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଚିତ୍ତରଞ୍ଜନ ମିଶ୍ରଙ୍କୁ ପଚାରିବାରୁ ଦେଓଗାଁ ବ୍ଲକର ସମସ୍ତ ଗାଁରେ ଫାଇଲେରିଆ ଔଷଧ ଖାଇବାକୁ ଦିଆଯାଉଛି, କିନ୍ତୁ ଦେଓଗାଁ କଛାରପାଲି ଗାଁରେ ଏହି ରୋଗ ବଢ଼ିବାରେ ଲାଗିଛି। ଡ୍ରେନ୍ ମୁକୁଳା ଯୋଗୁଁ ମଶା ବଂଶବୃଦ୍ଧି ହେଉଛି ବୋଲି କହିଛନ୍ତି।
ପରିଚୟଟା ନାଁ ଟିକେ କହିଦେବେ।
ମୁଁ Doctor Chittaranjan Mishra, superintendent, CHC Deogaon district.
Sir, Deogaon ବ୍ଲକରେ ଫାଇଲେରିଆ ପୋଜିସନ୍ କେମିତି ଅଛି? ଫାଇଲେରିଆ ଚାଲିଛି?
ବଲାଙ୍ଗୀର ଜିଲ୍ଲାରେ ବିଭିନ୍ନ ବ୍ଲକରେ mass drug administration filariasis control ପାଇଁ ଚାଲିଛି। ଫେବୃଆରୀ 10ରୁ ଆରମ୍ଭ ହୋଇକରି ଲଞ୍ଚିଂ ହେଇକରି ଆମର 19 ତାରିଖ ପର୍ଯ୍ୟନ୍ତ ଏହି ପ୍ରୋଗ୍ରାମ ଚାଲିଲା।
ଏବେ ଆଉ 2-3 ଦିନ ଏକ୍ସଟେଣ୍ଡ କରିକିରି ଆମେ ଟୋଟାଲ ପପୁଲେସନକୁ କଭର କରିକି ଯେଉଁମାନେ ଏଲିଜିବୁଲ୍ ପପୁଲେସନ୍ ଅଛନ୍ତି ସମସ୍ତଙ୍କୁ କଭର କରାଯିବ। ଆଉ ଲେସ୍ ଦେନ୍ 2 ଇୟର୍ସ ପ୍ରେଗନେନ୍ସି ଆଉ ସିରିୟସଲି ଇଲ୍ମାନଙ୍କୁ ଛାଡ଼ିକିରି ସମସ୍ତଙ୍କୁ ହୋଲ୍ ପପୁଲେସନ୍ ଖୁଆଯିବ। ଆମର ବ୍ଲକରେ ଖାଲି 98,320 ଜଣଙ୍କୁ ଆମକୁ ଟାର୍ଗେଟ୍ ରଖିଛୁ। 87% ଆମେ ଅଲରେଡ଼ି ଆଚିଭ୍ କରିସାରିଛୁ। ଆଉ 2-3 ଦିନ ଭିତରେ ଆମେ ହୋଲ୍ ପପୁଲେସନକୁ ମୋଟିଭେଟ୍ କରିକି କନଜ୍ୟୁମ୍ କରିବା ପାଇଁ ଆମେ ଇଏ କରିବୁ। ଡିଷ୍ଟ୍ରିବ୍ୟୁସନ୍ ପୁରା ମନା କରାହେଇଛି। In presence of health workers ହିଁ ତାଙ୍କୁ ଖୁଆଯିବ।
ସାର୍, ପୋଜିସନ୍ କେମିତି ଅଛି ଫାଇଲେରିଆ ରୋଗୀ?
ଫାଇଲେରିଆ ପୋଜିସନ୍ ଏଥିପାଇଁ ଯେ ଆମେ ଯେତେବେଳେ ନାଇଟ୍ ବ୍ଲଡ୍ ସର୍ଭେ କରାଗଲା after 2 years of program mass drug administration, ଆମେ ଯେତେବେଳେ ନାଇଟ୍ ବ୍ଲଡ୍ ସର୍ଭେ କଲୁ, ଆମେ ଦେଓଗାଁରେ କଛାରପାଲି ଭିଲେଜ, ଯେଉଁଟାକି ସେଣ୍ଟ୍ରାଲ ଟିମ୍ ବି ଭିଜିଟ୍ କଲେ କାଲି, ତ 6 number of cases microfilariae positive ଆସିଲେ। ତାର ଅର୍ଥ ହେଉଛି କମ୍ୟୁନିଟିରେ ଆମର ମାଇକ୍ରୋଫାଇଲେରି ଜୀବାଣୁଟା ଅଛନ୍ତି, ଯେଉଁଟାକି ମଶା ମାଧ୍ୟମରେ ଗୋଟେ ବ୍ୟକ୍ତିରୁ ରୋଗୀ ଠାରୁ ଆଉ ଗୋଟେ ହେଲ୍ଦି ଲୋକ ପାଖକୁ ଯାଇପାରିବ।
ସାର୍, କଛାରପାଲି ପାଇଁ ସ୍ୱତନ୍ତ୍ର କ'ଣ ପଦକ୍ଷେପ ନିଆଯିବ ସ୍ୱାସ୍ଥ୍ୟ ବିଭାଗରୁ?
ଦେଖନ୍ତୁ, କଛାରପାଲି ପାଇଁ ସ୍ପେଶାଲ କିଛି ପ୍ରୋଗ୍ରାମ ନାହିଁ। ଆମର ଟୋଟାଲ ଜିଲ୍ଲାରେ ଯେମିତି ପ୍ରୋଗ୍ରାମ ଗାଇଡ଼ଲାଇନ୍ ହିସାବରେ ଯେମିତି ଆମକୁ ଟ୍ରେନିଂ ଦିଆହେଇଛି, ମଲ୍ଟିପୁଲ୍ ଟ୍ରେନିଂ ମିଟିଂ ଆଉ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କର କୋଅପରେସନ୍, SHG ମାନଙ୍କର କୋଅପରେସନ୍, BDO ସାର୍ଙ୍କର ଚେୟାରମ୍ୟାନସିପ୍ରେ କୋଅର୍ଡିନେସନ୍ କମିଟି ମିଟିଂ ବି ବସିଥିଲା। ଆଉ ଯେତେ ବି ସବୁ ଡିପାର୍ଟମେଣ୍ଟର ସାହାଯ୍ୟ ନେଇକରି ICDSର ସାହାଯ୍ୟ ନିଆହେଇଛି। ଅଙ୍ଗନବାଡ଼ି ୱାର୍କର ମାନେ ବି ଆଶା ଦିଦିମାନଙ୍କ ସାଙ୍ଗରେ ଡ୍ରଗ୍ ଆଡମିନିଷ୍ଟ୍ରେଟର କୁହାହେଉଛି, ତାଙ୍କୁ ସୁପରଭିଜନ କରିବା ପାଇଁ ସୁପରଭାଇଜର ରଖାହେଇଛି ହେଲ୍ଥ ୱାର୍କର ଗୁଡ଼ାକ। ତାକୁ ପୁଣି ଆମର ତିନିଟା RRT deploy ହେଇଛି, ରୋଡ଼ ଯେଉଁଟା କହୁଛନ୍ତି ରେପିଡ୍ ରେସ୍ପନ୍ସ ଟିମ୍, ତିନିଟା ଡିପ୍ଲୟ ହେଇଛି ବିଭିନ୍ନ ଜାଗାକୁ। କୌଣସି ଯଦି କେଉଁ ଜାଗାରେ ପାର୍ଶ୍ୱ ପ୍ରତିକ୍ରିୟା ହେଲା, ସେ ଜାଗାକୁ ମୁଭମେଣ୍ଟ କରିକିରି ସେମାନେ ଫାଷ୍ଟ ଏଡ୍ ଦେଉଛନ୍ତି। ଇନ୍ କେସ୍ ଅଫ୍ ନିଡ୍ ସେମାନେ CSCର ବି ହେଲ୍ପ ନେଉଛନ୍ତି। ଆଉ ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି CSCରେ ଯେଉଁ
ଡ୍ରେନ୍ ଯୋଗୁଁ ଲୋକଙ୍କ ସ୍ୱାସ୍ଥ୍ୟ ବିଗିଡ଼ିଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଥିବା ବେଳେ ମୁକୁଳା ଡ୍ରେନ୍କୁ ନେଇ ବ୍ଲକ ପ୍ରଶାସନ କି ପଦକ୍ଷେପ ନେବ ତାହା ଉପରେ ନଜର ରହିଛି। ଅନ୍ୟପକ୍ଷରେ ଗାଁ ପରିମଳ ଓ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଗାଁ କଲ୍ୟାଣ ଓ ସ୍ୱଚ୍ଛ ଭାରତ ମିଶନ ପକ୍ଷରୁ ଅନୁଦାନ ଆସୁଥିଲେ ବି ତାହାକୁ କାଗଜପତ୍ରରେ ଖର୍ଚ୍ଚ କରି ଦିଆଯାଉଛି ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏପରିକି ଡ୍ରେନ୍ ବ୍ୟବସ୍ଥାରେ ସୁଧାର ନ ଆସିଲେ ପଞ୍ଚାୟତକୁ ତାଲା ଦେଇ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି। ଦେଓଗାଁରୁ ମନୀଷ କୁମାର ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।